So hey guys, welcome back to Arun vlog. 8ଟା ବାଜିଗଲାଣି, କିନ୍ତୁ ଆମ ବାବୁମାନଙ୍କର ନିଦ ଭାଙ୍ଗିବାକୁ ନାହିଁ। ବର୍ତ୍ତମାନ 8ଟା 6 ହେଲା। ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଏଠି ଠିଆ ହେଲାଣି ପ୍ରାୟ 10 ମିନିଟ୍ 15 ମିନିଟ୍ ହେବ। ତ ମୁଁ ଭାବିଲି କି ଏଇଟା ଆପଣ ନିଶ୍ଚିନ୍ତ ଦେଖିବା ଦରକାର। ତ ଦେଖନ୍ତୁ କେମିତି ସମୟ କରୁଥିଲେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେ ଦେଖିପାରୁଥିବେ, ସେ ମାନେ ପୁରା ଅଚିନ୍ତାରେ ଶୋଇଛନ୍ତି। ଆସିକି 8ଟା 8:30 ପାଖାପାଖି, 8ଟା 6 ହେଇଗଲାଣି, କିନ୍ତୁ ତାଙ୍କର ନିଦ ଭାଙ୍ଗିବାର ଚାନ୍ସ ନାହିଁ। ତ ଫାଷ୍ଟରେ ଶୋଇବାର କିଛି ମତଲବ ନାହିଁ, କିନ୍ତୁ ମାନେ ଗାଧେଇବାର ଅଛି, ଖାଇବାର ଅଛି।
अच्छा, हमको सिखा रिया है।
ପୁଣି 9ଟାରେ କ୍ଲାସ୍ ଯିବାର ଅଛି। ତ ଏତେ ସବୁ କାମ ଥାଇକି ବି ଭାଇମାନେ ଆମର ଅଚିନ୍ତାରେ ଶୋଇଛନ୍ତି। ଗାଧୁଆ ଗାଧି କାମ ସରିଲା, ତ ବାକି ରହିଲା ଖାଇବା ଆଉ କ୍ଲାସ୍ ଯିବା। ତ ଡ୍ରେସ୍ ତ ମୁଁ ଅଧା ପିନ୍ଧି ସାରିଲାଣି, ଆଉ ଡ୍ରେସ୍ଟା ପିନ୍ଧିକି ପ୍ୟାଣ୍ଟଟା ପିନ୍ଧିକି ଦେଖନ୍ତୁ, ଗାମୁଛା ପିନ୍ଧିକି ଅଛି। ଆଉ ପୂଜା ସରିଲା। ଆଉ ଏବେ ଦେଖିଥିବେ ସତ୍ୟାନନ୍ଦ ବାବୁଙ୍କର ନିଦ ଭାଙ୍ଗିଲା, ବର୍ତ୍ତମାନ ଶୋଇକି ଉଠୁଛନ୍ତି ଏଇନେ। ଆଉ ଏ ଭାଇ ତ ତାଙ୍କ ନିଦ ଭାଙ୍ଗିବାର ଚାନ୍ସ ହିଁ ନାହିଁ, ଘୋଡ଼େଇ ହେଇକି ପୁରା କମ୍ଫର୍ଟ ଜୋନ୍ରେ ଅଛନ୍ତି। ତ ଇଏ ବରୁଣ କୁମାର ବଗୁଲିବାଳ ଉଠିଲେ ବର୍ତ୍ତମାନ, କମ୍ଫର୍ଟ ଜୋନ୍ରୁ ବାହାରିଲେ। ଆଉ ଆଙ୍କର ତ ଶୋଇକି ଉଠୁ ଉଠୁ ତାଙ୍କର ମୋବାଇଲ ତ ନିହାତି ଦରକାର, ଆଉ ଖାଇବା ପଛ କଥା, କିନ୍ତୁ ମୋବାଇଲ ନିହାତି ଦରକାର। ତାପରେ ଢାଳିଗଲା ପାଣି, ସେତିକି ଚୁଡ଼ା ଖୋଲିକି ପୁରା ଏତେ ହେଇଗଲା। ଜାଣିଛି ମାନେ ଘରେ ଗୋଟେ କ୍ଲିଅର ଅଡ଼ିଓ ଗୁଡ଼ାକ ସବୁ ଆସିନି, କ'ଣ ପାଇଁ କହିଲ? ଏ ଘରେ ସବୁ ଇକୋ ହେଉଛି, ତ କ୍ଲିଅର ଅଡ଼ିଓ ଗୁଡ଼ାକ ଆସିନି ଏ ଘରେ ଭିତରେ। ମୁଁ ଜାଣୁଛି ଆପଣଙ୍କୁ ସାଉଣ୍ଡ ଗୁଡ଼ା ସବୁ ଖରାପ ଶୁଭୁଥିବ, କିଛି ଭଲ ଶୁଭୁନଥିବ। ବଢ଼ିଆ ଟେଷ୍ଟ ଅଛି। ମିଠା କମ୍ ଖାଏ ତ ଚିନି ବେଶୀ ପକେଇଲିନି, ଖାଲି ଅମୁଲ ଆଉ ବିସ୍କେଟ୍ କାମ ଚଳେଇଲି। ତାପରେ ଇଏ ବି ଛତୁଆ, ଚିନି ବେଶୀ ଆବଶ୍ୟକ ନାହିଁ ଏଥିରେ। ଏମିତି ହେଲେ ଆମକୁ 9ଟା ପୂର୍ବରୁ ସବୁ କାମ ଦାମ ସାରିକି ବାହାରିକି ଯିବାକୁ ପଡ଼ିବ କ୍ଲାସ୍କୁ। ମୁଁ ଜାଣିଛି ଆପଣ ଭାବୁଥିବେ ମାନେ ମୁଁ ଖାଉଛି କିନ୍ତୁ ଆପଣଙ୍କୁ ଡାକୁନି କାହିଁକି। ଆଉ ମୁଁ ଜାଣିଛି ଆପଣ ଆସିପାରିବେନି, ତ ଡାକିକି କିଛି ଫାଇଦା ନାହିଁ, ସେଥିପାଇଁ କଣ୍ଟିନ୍ୟୁ କରୁଛି। ଯାହା ଭାବିବେ ଆଉ ମୁଁ ଆଉ କ'ଣ କହିପାରିବି। ଫାଇନାଲି ଖିଆପିଆ ଖତମ। ଲାଗୁଛି ଆଜି ଗାଧେଇବେନି, ପଳେଇବେ। ଇଏ ଗଲା ଲାଟ୍ରିନ୍, ଆଉ ଇଏ ବସିଲେ ମୋବାଇଲ ପଡ଼ିଯାଇଥାନ୍ତା ଏଇନେ। ଏଇଟା ଆମ ଟୋଟାଲ ରୁମ୍, ସାର୍ଟ ପ୍ୟାଣ୍ଟ ଘର ଅଛି, କିନ୍ତୁ ଇକୋ ପ୍ରବଳ ହେଉଛି ଘରେ। ଏଇଟା ଗେମ୍ବଲ୍, ତାପରେ ଆମର ଲ୍ୟାପଟପ୍, ତାପରେ ଡାଏରୀ, ତାପରେ ଗୋଟେ ବହି ସେମିତି ଟାଇମ୍ ପାସ୍ ପାଇଁ ପଢ଼ିବା ପାଇଁ। ତ ଚୁଡ଼ା ଦେଖିପାରୁଥିବେ କେତେ ଥୁଆ ହେଇଛି। ଏଠି ଗୋଟେ ଚୁଡ଼ା ଦେଖିପାରୁଥିବେ, ଛତୁଆ, ଆଉ ବିସ୍କେଟ୍ ଆଉ ଅମୁଲ। 3 ଜଣ ମିଶିକି ପ୍ରସାଦ ଖାଉ। 3-4 ଦିନ ତଳେ ଆସିଲି, ତ ସବୁ ଲୋଡ଼୍ କରିକି ନେଇ ଆସିଛୁ। ତାପରେ ରୋଷେଇ ହେଇଥିଲା କାଲି ଭାତ। କାଲି କ'ଣ ରୋଷେଇ ହେଇଥିଲା? ହଁ, ଅଣ୍ଡା ତରକାରୀ ହେଇଥିଲା। ଆଉ ପଖାଳ ଅଛି, ପଖାଳ ଅଛି, ପଖାଳ ଆମେ ଆସିଲେ ଖାଇବୁ। କାଲି ଡାଲି, ଅଣ୍ଡା ତ ଭାତ ହେଇଥିଲା। ତ ଆସିବୁ କ୍ଲାସ୍ କରିକି ପ୍ରାୟ 10ଟା 10:30 ହେଇଯିବ। ତ ଆସିଲେ ପୁଣି ପଖାଳ ପାଇଁ କ'ଣ ଗୋଟେ ଭଜା ଭଜି ବୋଧେ କରିଦେବା, ଭଜା ଭଜି କରିକି ପୁଣି ଖିଆପିଆ ଆରମ୍ଭ ହେଇଯିବ। ତ ରୋଷେଇ ହେଉଛି ଏଇଥିରେ। ଆମର ଗ୍ୟାସ୍ ଟାଙ୍କିଟା ହେଉଛି ଆମର ପ୍ରାୟ 7 ଲିଟର ଖଣ୍ଡେ ହେବ, 7 ଲିଟର। ତ 7 ଲିଟର ଟାଙ୍କିରେ ଆମର ରୋଷେଇ ହେଉଛି। ପ୍ରାୟ ଗ୍ୟାସ୍ ଯାଉଛି ଆମର 15ରୁ 20 ଦିନ ଭିତରେ, ମାନେ 6 ଲିଟର ଗ୍ୟାସ୍ ଭରା ହେଉଛି, 6 ଲିଟର ଗ୍ୟାସ୍ ଯାଉଛି 15ରୁ 20 ଦିନ। ଏଇଟା ଗ୍ୟାସ୍ ଟାଙ୍କି, ଏଇଟା ଗୋଟେ ସ୍ପଞ୍ଜଟା ତଳେ ପଡ଼ିଛି।
ଖରା କହିଲେ ଏତିକି, ଆମର ବାଲକୁନି ସେପଟ ଅଛି, କିନ୍ତୁ ବାଲକୁନି କି ପ୍ରାୟ ଖରା ପଡ଼ୁନି ସେମିତି ଭଲ। କିନ୍ତୁ ଏପଟିଆ ସୂର୍ଯ୍ୟ ସକାଳୁ ଉଠିଲେ ଏଇପଟିଆ ଖରା ପଡ଼ୁଛି। ଆଉ ତ ଗାଧୋଇ ପାଧେଇ ଆସିକି ଏଇନା ସମସ୍ତେ ସେଇଠି ଠିଆ ହେଉଛନ୍ତି, ଖରା ପଡ଼ୁଛି ବୋଲି। ଆଉ କାମ ଶେଷ ବର୍ତ୍ତମାନ ସତ୍ୟାନନ୍ଦର। ଗାଧୋଇବା ପାଧେଇବା କିଛି କଲେନି, ସେମିତି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇକି ପଳେଇବ। ପୁଣି ଆସିଲେ କିଛି ଗ୍ୟାରେଣ୍ଟି ନାହିଁ କ'ଣ ଗାଧେଇବ କି ନାହିଁ ବୋଲି। ଗାଧେଇନି, ସେମିତି ପଳେଇବ। ଆସିକି 8:30 ହେଇଗଲା।
ଗାଧିଆ ଗାଧି ନାହିଁ, ଗାଧେଇଲା 12ଟା ଗୋଟେ। ଏଇନା ଗାଧିଆ ହବ ଜାଣିପାରୁନି।
କହୁଛି 9ଟା ସକାଳେ ଗାଧେଇବାକୁ ନା ତ ମାନେ 9ଟା ବେଳକୁ କ୍ଲାସ୍, କହୁଛି ଏବେ ପଳେଇବ। କ'ଣ ମାନେ ରିଜନ୍ କ'ଣ?
ଗୋଟେ ସିକ୍ରେଟ କଥା ଅଛି।
ଗୋଟେ ଏମିତି ସିକ୍ରେଟ୍ ଗୋଟେ କ'ଣ ଗୋଟେ କରିଦେବ, ଉଲ୍ଟି ଦବ।
ଗୋଟେ ଖେଳ ଅଛି, ସେଠି ଯିବାକୁ ପ୍ଲାନ୍ କର।
ଭାଇ କହୁଛନ୍ତି ସକାଳେ
ଗାଧିଆ କଥା କହିବୁ, ଚୁପ୍ ଚୁପ୍ ଚୁପ୍, ଗାଧିଆ କଥା ମତେ କହିବୁନି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଓଭର ଆକ୍ଟିଂ के लिए 50 रुपये ନ ଗାଧେଇଲେ ଟାଇମ୍ ସଫିସିଏଣ୍ଟ ହେବ, ଗାଧେଇଲେ ଟିକେ ବଡ଼ ହେଇଯିବ। ଖାଇବୁନୁ ଏ ତୁ? ଖାଇବୁନୁ?
ମୁଁ ଦେଖୁଛି କଣ ଅଛି ଖାଇବା ପାଇଁ।
ହଁ।
ଭାବୁଛି।
ଶିଖିଛି। ତୁ ଖାଇବୁନୁ?
ଅଛି ଅଛି, ମୁଁ ଅଛି ନା ସବୁ ଅଛି, ମୋ ପାଖରେ ଅଛି।
ଖାଲି ଖାଇବୁ କି ନାହିଁ କହ।
ଖାଇବିନି।
କଳା ଦେଖନ୍ତୁ, ଆଖି କଳା।
ଭାଇ ଆମର 4ଟା ରାତିରୁ ଶୋଇକି ତାଙ୍କ ଆଖି କଣ କେମିତି ହେଇଛି ଦେଖୁନ। ଭାଇ, 4ଟା ରାତି ପର୍ଯ୍ୟନ୍ତ କ'ଣ କରୁଥିଲ?
ର୍ୟାଙ୍କ
ଗୋଟେ ଗୀତଟା ବଜେଇ ଦେଇକି ଖିଆର ଲାଗିଗଲା ଆଉ।
ବାହାରିଲା ବାହାରିଲା।
ଏତେବେଳକୁ ବରୁଣ ଭାଇ ବାହାରିଛି। କ'ଣ ଏତେ ସମୟ କ'ଣ କରୁଥିଲ?
ସତ କହ, କଣ କରୁଥିଲା?
ଏ ସତ କହ, ଗୋଟେ 15 ମିନିଟ୍ ଯାଇକି ବସିଛି ବସିଛି ଭିତରେ।
ତୁ ହଉଛୁ ମେନ୍ ଲୋକ।
ତୋ ସାଙ୍ଗ ହେବିନି?
ସାଙ୍ଗ।
अबे जल्दी कर, सुबह पनवे निकलना है। ये देख सकते हो। तो बिस्किट कौन चखना क्या यार? ଆଉ ତ ଆସିଲ ପୁଣି ଲାଟ୍ରିନ୍ ଭିତରେ କାହିଁକି ବସୁଛ? ହଁ ହୋ ଠାକୁରେ, କ'ଣ ନାଚିବ ନା କ'ଣ?
ଆଚ୍ଛା, ଏଇଭଳିଆ କାମ ଅଛି।
ଏବେ ବରୁଣର ଖିଆ ଚାଲିଛି। ଆମେ ଫାଷ୍ଟ ବାହାରି ପଡ଼ିଲୁ, ଆମେ ଏବେ ଯାଉଛୁ କ୍ଲାସ୍ କରିବା ପାଇଁ। ତ କ୍ଲାସ୍ କରିବା ପାଇଁ ଯାଉଛୁ। ଟାଇମ୍ ହେଇଗଲା ବର୍ତ୍ତମାନ 9ଟା। ମୁଁ ଆଉ କିଛି ଭୁଲିନି ତ? ଏବେ ଚୁଟି କୁଣ୍ଡେଇଛି ତ। ତ ମୁଁ ଆସିକି ପୁଣି ଯାଉଛୁ କ୍ଲାସ୍ କରିବା ପାଇଁ ଉପରକୁ। ତ ପୁଣି ଆସିକି ଆପଣଙ୍କୁ ଦେଖାଉଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛି। କ୍ଲାସ୍ରୁ ଆସିକି ସେ ପର୍ଯ୍ୟନ୍ତ ରହୁଛୁ। ତ ଗାଇସ୍, ବର୍ତ୍ତମାନ 10ଟା 10:30 ହେଇଗଲା ଆଉ କ୍ଲାସ୍ ଫ୍ଲାସ୍ ସାରିକି ଆସିଲୁ। ବରୁଣ କୁମାର ଧାବନ ସେ ତାଙ୍କ କାମ ହେଲା, ସେ ହଣ୍ଡା ମାଜିକି ଦେଲେ, ରୋଷେଇ ଆରମ୍ଭ ହେବ। ଆଉ ରୋଷେଇରେ ଆଜି କ'ଣ ହେବ ସେଇଟା ମୁଁ ଜାଣିନି, ସତ୍ୟାନନ୍ଦ ଭାଇ ଜାଣିଛନ୍ତି, କହିବେ। ଭାଇ, ଟିକେ ରୋଷେଇରେ ଆଜି କ'ଣ ହେବ କହିଦେଲେ।
ଆଜି ରୋଷେଇ ହବ ମଟର।
ମଟର, ମଟର ନା ମଟନ?
ମଟର, ମଟର, ମଟର।
ତ ଏବେ ବସିଲା ଭାତ। ସତ୍ୟାନନ୍ଦ କହୁଥିଲେ ମଟର ହେବ ବୋଲି, ମଟର ହେଲେ ଟାଇମ୍ ଲାଗିବ, ତ ଡାଲି କରିଦେବା। ଆଉ ହଁ, 40 ମିନିଟ୍ ପାଖାପାଖି ଗ୍ୟାସ୍ରେ ବସୁଛି ଭାତ। ତ ଆଜିର ରୋଷେଇଆ ହେଉଛି ମୁଁ ଟିକେ ଘଣ୍ଟା ଘଣ୍ଟି କରିଦେବି। ଦେଖନ୍ତୁ, ଭାତ ଆଉ ଟିକେ ହବ, ଆଉ ଟିକେ ହବ, ବଢ଼େଇଦେବା ବର୍ତ୍ତମାନ। ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ କଥା ଦେଖାଉଛି, ଦେଖିବା।
ବରୁଣ ଭାଇ ଯେଉଁ ଖେଳୁଛନ୍ତି, ତାଙ୍କର ଗେମ୍ ପ୍ଲେ ଟିକେ ଦେଖିବା। Clash squad rank, Clash Squad rank ଖେଳୁଛି, ର୍ୟାଙ୍କ। ବା ଲାଗିଯାଇଛି କାମରେ। ଆଉ ଭାତ ନେଇକି ବସେଇଦେଲି, ଘରେ ରଖିଥିଲି, ଆଉ ବସେଇ ଦେଇଛି ଡାଲି। ନୂଆ ନୂଆ ରୋଷେଇଆ ଯାହା ହେବ। ତ ଦେଖିପାରୁଥିବେ ଡାଲି, ସାଧା ଡାଲିଟେ କ'ଣ ହେଇଛି, ତାପରେ ଖାଇଲେ ଜଣାପଡ଼ିବ। ପରିଶ୍ରମ କରାହେଇଛି, ଫଳ ଆଉ ଅପେକ୍ଷା ଅଛି, ଫଳ ମିଳିଲେ ଜଣାପଡ଼ିବ ଯାଇକି। ଆଉ ଆଜି ଖିଆପିଆ ସରିଗଲା, ଆଉ ଯାଉଛୁ ଟିକେ ଗଡ଼ି ପଡ଼ିକି ତାପରେ ସନ୍ଧ୍ୟା 5ଟା ବେଳକୁ ଯିବୁ। ଆଉ ତ ବାସ୍ ଏତିକି କଥା ଥିଲା କେବଳ ରୋଷେଇବାସ ଉପରେ। ରୋଷେଇବାସ ସରିଗଲା, ଖିଆପିଆ ବି ସରିଗଲା। ଆଉ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।